ବାଣ ଗୋଦାମରେ ବିସ୍ଫୋରଣ, ଉଡ଼ିଗଲା ଆଜବେଷ୍ଟ ଛପର, ଚାଲିଗଲା ଦୁଇ ଦୁଇଟି ନିରୀହ ଜୀବନ। ସ୍ଥାନ ଭଦ୍ରକ ଚାନ୍ଦବାଲି ରାସ୍ତା ହଳଦୀଡିହ। ସମୟ ସକାଳ ପ୍ରାୟ 9ଟା। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ହଳଦୀଡିହ, କାରଣ ବାଣ ଭିଡ଼ିବା ବେଳେ ଏହି ସ୍ଥାନରେ ଘଟିଥିଲା ଭୟଙ୍କର ବିସ୍ଫୋରଣ। ଏ ଦୃଶ୍ୟ ହିଁ ବୟାନ କରୁଛି ବିସ୍ଫୋରଣର ମାତ୍ରା କେତେ ଭୟଙ୍କର ବିଭତ୍ସ। ବାଣ ବିସ୍ଫୋରଣରେ ପୁରା ମାଟିରେ ମିଶିଯାଇଛି ଆଜବେଷ୍ଟର ଛପର ଘରର ଚିହ୍ନବର୍ଣ୍ଣ। ବଡ଼ କଥା ହେଲା, ବିସ୍ଫୋରଣ ସମୟରେ ଏହି ଗୋଦାମରେ କାମ କରୁଥିଲେ 8 ଜଣ ଶ୍ରମିକ। ଅଘଟଣ ପରେ ସେମାନଙ୍କ ଅବସ୍ଥା ଥିଲା କିଛି ଏମିତି। ପୋଡ଼ି ଯାଇଥିବା ସେମାନଙ୍କ ଶରୀରକୁ ବିନା ବ୍ଲରରେ ଆପଣଙ୍କୁ ଦେଖାଇବା ଅସମ୍ଭବ। ଗୁରୁତର ଶ୍ରମିକଙ୍କୁ କଦଳୀପତ୍ରରେ ଟେକି ନେଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। 5 ଜଣ ସଙ୍କଟାପନ୍ନକୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 3 ଜଣ ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ।
ବହୁତ ଜୋର ସାଉଣ୍ଡ ହେଇଛି। ସାଉଣ୍ଡ ହେଇଛି ଏମିତି, ଆମେ ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ସେଠି ଲୋକ ଘେରିଗଲେଣି। ଆମେ ସାଙ୍ଗେ ସାଙ୍ଗେ ସେଠି ଆସିକି ଲୋକ ସେଠି ଗାଡ଼ି ଅଟକେଇକି ଗାଡ଼ି ଉପରେ ଲୋଡ଼ କରିକି ଆମେ ନିଜେ, ମୁଁ, ଆମ ଗ୍ରାମବାସୀ କିଛି ଲୋକ ଥିଲେ, ସମସ୍ତେ ମିଶିକି ତାଙ୍କୁ ଗାଡ଼ିରେ ଲୋଡ଼ କରିକି ଆଣିକି ମେଡ଼ିକାଲରେ ପହଞ୍ଚେଇକି ମେଡ଼ିକାଲରୁ ଏଠୁ କଟକ ପଠେଇ ଦେଇଛନ୍ତି। ଆମେ ସେମିତିଆ ଠିକ୍ ନାହିଁ, କଣ୍ଡିସନ୍ ଠିକ୍ ଠାକ୍ ଲାଗୁନି। ଆମେ ଭଗବାନ ଠାରେ ପ୍ରାର୍ଥନା କରୁଛୁ ଭଲରେ ସେମାନେ ଭଲରେ ରୁହନ୍ତୁ।
जल गई है मेरी बच्चा, बोलती है नहीं रे माँ, मेरी बच्चा पूरा जल गई है।
कैसे कैसे हुआ?
और बम बनाती थी, जल गई है। 4-5 आदमी हैं, बनाती थे सब। उसका बच्चा को छोटा है, बच्चा बिलबिलाता है।
क्या जो बम बनाते हैं ना बम बिक्री थे?
नहीं, बनाते हैं तो।
20 ବର୍ଷ ବିଗତରେ ସେଠି ବି ଗୋଟେ ବ୍ଲାଷ୍ଟ, କେମିତି ଲୋକ 5 ଜଣ ମୋ ଛୁଆ ବୟସରେ ମରିଥିଲେ। ଆଜି ସେଇ ତାରି ସ୍ପଟ୍ ପାଖାପାଖିରେ ଯାହା ଶୁଣିବାକୁ ମିଳୁଛି, ସେଠି ବ୍ଲାଷ୍ଟ ହେଲା, ହେଇକି 7 ଜଣ ବହୁତ ସିରିୟସ୍ ଇଞ୍ଜର୍ଡ ହେଲେ। ବର୍ତ୍ତମାନ ବହୁତ ସିରିୟସ୍ ଇଞ୍ଜର୍ଡ, ଗୋଟେ ଛୋଟ ପିଲା ଅଛି ଆଉ 6 ଜଣ ପାଖାପାଖି ଲେଡ଼ିସ୍ ଅଛନ୍ତି।
ସାରା ଭଦ୍ରକକୁ ଦୋହଲାଇ ଦେଇଛି ଭୟଙ୍କର ବାଣ ବିସ୍ଫୋରଣ। କାରଣ ପୂର୍ବରୁ ମଧ୍ୟ ଏହି ସ୍ଥାନରେ ଘଟିଥିଲା ବାଣ ବିସ୍ଫୋରଣ। ଅନ୍ୟପଟେ ଗତ ସେପ୍ଟେମ୍ବର ପର୍ଯ୍ୟନ୍ତ ଗୋଦାମରେ ରହିଥିଲା ଲାଇସେନ୍ସ। କେବଳ ବାଣ ବିକିବା ପାଇଁ ମିଳିଥିଲା ଅନୁମତି। ପ୍ରଶ୍ନ ଉଠୁଛି, ବାଣ ବିକ୍ରି ପାଇଁ ଅନୁମତି ଥାଇ କେମିତି ଏଠି ପ୍ରସ୍ତୁତ ହେଉଥିଲା ବାଣ? ଲାଇସେନ୍ସ ଅବଧି ସରିବା ପରେ ମଧ୍ୟ କାହା ଅନୁମତିରେ ଚାଲିଥିଲା ଗୋଦାମ? ଜନବସତି ଭିତରେ ଗୋଦାମ ଖୋଲି ବାଣ ତିଆରି ଓ ବିକ୍ରି ହେଉଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା? ଏଭଳି ମାଳମାଳ ପ୍ରଶ୍ନ ଭିତରେ ଘଟଣାର ଛାନଭିନ ଆରମ୍ଭ କରିଛି ପୋଲିସ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପ୍ରାଥମିକ ସ୍ତରରେ ଅଛି। ସର୍ବପ୍ରଥମେ ତ ଆମର ସମସ୍ତଙ୍କର କର୍ତ୍ତବ୍ୟ ଥିଲା ଯେ ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି ତାଙ୍କୁ କିଭଳି ଭାବେ ସ୍ୱାସ୍ଥ୍ୟ ସେବା ତାଙ୍କୁ ଯୋଗାଇ ଦିଆଯାଇପାରିବ। ପରବର୍ତ୍ତୀ ସମୟରେ ଆମେ ଏହାର ତଦନ୍ତ କରାଯିବ, କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, କିଏ ତା ପାଇଁ ଦାୟୀ, ସେଇ ଅନୁସାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କର ଲାଇସେନ୍ସ ବଳବତ୍ତର ଥିଲା କି ନାହିଁ, ସେ କ'ଣ ପରମିସନ୍ ଥିଲା, ସେ ଡ୍ୟୁ ପରମିସନ୍ ଫାୟାର ଅଫିସରଙ୍କଠୁ ନେଇଥିଲେ କି ନାହିଁ, ତେଣୁ ସେ ସମସ୍ତ ଦିଗ ପ୍ରତି ଧ୍ୟାନ ଦିଆଯାଇ ତଦନ୍ତ କରାଯିବ।
ତ ବହୁତ ଦୁଃଖଦାୟକ ଘଟଣା। ଏଠି ବାରମ୍ବାର ୟା ପୂର୍ବରୁ ବି ଏମିତି ହେଇଥିଲା। ସେମାନେ ତାଙ୍କ ଘରେ ଏମିତି କରୁଥିଲେ ଆଣିକି, ଯାହା ମୁଁ ଜାଣିଲି। ତ ତାଙ୍କର ଟ୍ରିଟମେଣ୍ଟ ପାଇଁ ବି ଆମେ ଆଶା କରୁଛୁ ଭଲସେ ତାଙ୍କର ଟ୍ରିଟମେଣ୍ଟ ହଉ କଟକରେ ଏବଂ ସେମାନେ ତାଙ୍କ ଘରକୁ ଭଲସେ ଫେରନ୍ତୁ। ଏବଂ ବାରମ୍ବାର ଯେଉଁ ଏମିତି ଘଟଣା ହେଉଛି ତା ଉପରେ ବି ପ୍ରଶାସନକୁ ଟିକେ ଧ୍ୟାନ ଦେବାର ଅଛି ଯେ ଏମିତି ଲୋକଙ୍କର ଜୀବନ ଯାଉଛି, ଲୋକ ମାନେ ଆଘାତ ହେଉଛନ୍ତି, ଗୁରୁତର ହେଉଛନ୍ତି। ତ ୟା ଉପରେ ତାଙ୍କୁ ଏନକ୍ୱାରି କରିକି ୟା ଉପରେ ରୋକ ଲଗେଇବାର ଆବଶ୍ୟକତା ରହିଛି।
ଗୁରୁତରଙ୍କ ମଧ୍ୟରେ 4 ମହିଳା ଓ ଜଣେ ନାବାଳକ ଥିବା ସୂଚନା ମିଳିଛି। ପୋଲିସ ବିଭିନ୍ନ ଦିଗରୁ ଘଟଣାର ତଦନ୍ତ ଜାରି ରଖିଛି।
ବାରମ୍ବାର ବାଣ ବିସ୍ଫୋରଣ ହେଉଛି ଏବଂ ଅନେକ ଲୋକ ଏଥିରେ ଆହତ ହେଉଛନ୍ତି, ଗୁରୁତର ମଧ୍ୟ ହେଉଛନ୍ତି। ହେଲେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ କାହିଁକି ସଜାଗ ହେଉନି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଯଦି ବେଆଇନ ଭାବରେ ବାଣ ଦୋକାନ ଥିଲା ବା ବାଣ ତିଆରି କରୁଥିଲା, ତାର ତଦନ୍ତ କିପରି ହେବ ଏବଂ ପୋଲିସ ଏହାର କାର୍ଯ୍ୟାନୁଷ୍ଠାନ କିପରି ନେବ, ତାହା ରହିଲା ସମୟ ସାପେକ୍ଷ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।